ମୁଁ ଏବେ ରେଡ଼ି ହେଇଯାଇଛି, ଟିକେ ଯିବି ମାର୍କେଟ। କ'ଣ କ'ଣ କରୁଛି, କ'ଣ କାମ ଅଛି। ଆମେ ଆସିଲା ବେଳକୁ ମା ଆଳୁ ଝୋଳ କରିଦେଇଛନ୍ତି, ତ ପିଠା କରିନେବା ଏବେ ଖାଲି। ଆଉ ତ ପିଠାକୁ ତରକାରୀ ଚାଲନ୍ତୁ ଦେଇଦେବା ଆଈଙ୍କୁ। ଖାଆନ୍ତୁ। କେତେ ଦେଇଛି? କେତେ ଦେଇଛି ମ? ଅଳ୍ପ ଦେଇଛି। ତ ମୁଁ ମାର୍କେଟରୁ ଆସିଲା ଟିକେ ମା ତ ଆଳୁ ଝୋଳ କରିଦେଇଥିଲେ, ତ ମୁଁ ପିଠା କଲି। ମା ବି ଖାଇଲେ ପିଠା, କିନ୍ତୁ ମୋ ଆଜି ଆମେ ଜାଣିନୁ ଆଜି ବୈଶାଖ ପୂର୍ଣ୍ଣମୀ ବୋଲି। ତ ଗାଁରେ କୁଆଡ଼େ ଭୋଜି ମାନେ ଭୋଗ ହେଉଥିଲା, ତ ଇଏ ଭୋଗ ଆଣି ଦେଇଛନ୍ତି। ତ ମୁଁ ତ ଭୋଗ ଖାଇବା ପାଇଁ ବହୁତ ଭଲ ପାଏ। ତ ଚାଲନ୍ତୁ ଦେଖାଉଛି ମୁଁ କ'ଣ କ'ଣ ହେଇଛି ଭୋଗ। ଦେଖନ୍ତୁ, ହେଇଛି ଅରୁଆ ଡାଲମା, ତରକାରୀ, ଖଟା, କ୍ଷୀରି। ତ ଚାଲନ୍ତୁ ଏବେ ୟାକୁ ଖାଇ ନେବା। Good morning. ତ ଆଜି ହେଉଛି ନେକ୍ସଟ ଡେ। ତ ଚାଲନ୍ତୁ ଏବେ କ'ଣ କରିବା। କାମ ତ ସବୁ ସରିଗଲାଣି, ୟାଙ୍କୁ ଖାଲି ଖାଇବାକୁ ଦେବି। ମା ଆଉ ଆଈ ତ ଗାଧେଇ ନାହାନ୍ତି, ୟାଙ୍କ ପାଇଁ ଯାଉଛି ପିଠା କରିଦେବି। ସେ କହିଛନ୍ତି ଖାଇବେ, ପିଆଜ ଟମାଟୋ ପକେଇକି ଉତ୍ତପମ ଟାଇପ୍ର କରିଦେଲେ ସେ ଖାଇବେ। ତ ଚାଲନ୍ତୁ ମାନେ କରିଦେବି, ସେ ଖାଇବେ। ଆଉ ତାଙ୍କୁ ଆଜି ମୁଁ ଦେଖେଇବି ଆପଣମାନଙ୍କୁ। କ'ଣ ଖାଉଛ? ହୁଁ, କ'ଣ ଖାଉଛ?
ଚକୁଳି ପିଠା।
ଆଉ?
ଆଳୁ ଝୋଳ।
ତ ଦେଖନ୍ତୁ, ଇଏ କ୍ୟାମେରା ସାମ୍ନାକୁ ଆସୁନଥିବା ଲୋକ ଜଣକ। କେମିତି ଲାଗୁଛି କୁହ? ଦେଖନ୍ତୁ ଇଏ କ'ଣ କରୁଛି, ଦେଖନ୍ତୁ ଟିକେ ସବୁ ଡ୍ରେସ୍ କେମିତି ପକେଇ। ମାମା, କ'ଣ କରୁଛ ଏଠି? କ'ଣ ଆଉ କୁହନ୍ତୁ ସମସ୍ତଙ୍କୁ ଟିକେ।
କ'ଣ କହିବି?
ସବସ୍କ୍ରାଇବ୍ କରିବେ ବୋଲି କୁହନ୍ତୁ।
ମୋ ବୋହୂ ଭିଡ଼ିଓ କରୁଛି, ସମସ୍ତେ ସବସ୍କ୍ରାଇବ୍ କରନ୍ତୁ।
ମାନେ ଖୁସିରେ ରୁହନ୍ତୁ।
ଆପଣମାନେ ସମସ୍ତେ ଖୁସିରେ ରୁହନ୍ତୁ। ଝିଅ, ବୋହୂ, ନାତି, ନାତୁଣୀ ମୋର ସମସ୍ତେ ଖୁସିରେ ରୁହନ୍ତୁ।
ତ ଏଇ ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି। ଆଉ ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ ଆମ ଭିଡ଼ିଓ, ତାହେଲେ ସବସ୍କ୍ରାଇବ୍ କରିଦେବେ ଆଉ ଲାଇକ୍ କରିଦେବେ।